ଆମ ସରକାରରେ ଆପଣ ଗୋପାଳପୁର କଥା କୁହନ୍ତୁ କି କୌଣସି ଯେଉଁ ଘଟଣା ଘଟିଛି, ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଦୋଷୀକୁ ତ ଧରା ପଡ଼ିଛନ୍ତି। ଏମାନେ ତ ସେତିକି ମଧ୍ୟ କରିପାରୁନଥିଲେ। ସେମାନେ ବିଗତ ଦିନରେ କରିପାରିନାହାନ୍ତି। ମୋହନ ସରକାର ଗୋଟେ ବର୍ଷ ଭିତରେ ଯେଉଁ କରିଦେଇଛନ୍ତି, ତାଙ୍କ ଦେହରେ ହଜମ ହେଉନାହିଁ। ଇଏ ବିରୋଧୀ ଦଳ ଗୋଟେ ନିଜର ଯେହେତୁ ମାନେ ଅସ୍ତିତ୍ୱ ହରେଇଲେଣି ଏବଂ ମାନେ ପାୱାର ପାଇଁ ଛଟପଟ ହେଉଛନ୍ତି। ଦେଖନ୍ତୁ, ଏଇଟା ପୁରା ସମ୍ପୂର୍ଣ୍ଣ ଭିତ୍ତିହୀନ। ବିଗତ ଦିନରେ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଥିଲା, ତାଙ୍କ ସରକାର ପିରିୟଡ଼ରେ ବହୁତ ଅସହ୍ୟ ହେଉଥିଲା ଏବଂ ଖାଲି ସେମାନେ ତ ଦୋଷୀକୁ ଦଣ୍ଡ ଦେଇପାରୁନଥିଲେ, ଦୋଷୀ ତ ଫେର ମାନେ ପଳେଇ ଯାଉଥିଲେ। ଆମ ସରକାରରେ ଆପଣ ଗୋପାଳପୁର କଥା କୁହନ୍ତୁ କି କୌଣସି ଯେଉଁ ଘଟଣା ଘଟିଛି, ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଦୋଷୀକୁ ତ ଧରା ପଡ଼ିଛନ୍ତି। ଏମାନେ ତ ସେତିକି ମଧ୍ୟ କରିପାରୁନଥିଲେ। ତେଣୁ ନିଶ୍ଚିତ ଭାବରେ ଏଇଟା ଭିତ୍ତିହୀନ, ତାଙ୍କର ଯେଉଁ କଥା ଅଛି ଭିତ୍ତିହୀନ। ଇଏ ବିରୋଧୀ ଦଳ ଗୋଟେ ନିଜର ଯେହେତୁ ମାନେ ଅସ୍ତିତ୍ୱ ହରେଇଲେଣି ଏବଂ ମାନେ ପାୱାର ପାଇଁ ଛଟପଟ ହେଉଛନ୍ତି ଏବଂ ବିଶେଷ କରି କଂଗ୍ରେସ ଦଳ ମାନେ ବିଗତ ଇତିହାସରେ ଯେଉଁ ମାନେ କଳା ଦିବସ ତାଙ୍କର କଂଗ୍ରେସ ବିରୁଦ୍ଧରେ ଯେଉଁ ପାଳନ କରାହେଉଛି, ସେମାନେ ସେଇଟାକୁ ଆଳ କରିକି ସେମାନେ ୟୁନିଭର୍ସିଟି ଆଉ କଲେଜ ମାନଙ୍କରେ ତାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିବେ। ମୋହନ ସରକାର, ଯଶସ୍ୱୀ ପ୍ରଧାନ, ଏ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କର ମାନେ ପିରିୟଡ଼ରେ ବର୍ତ୍ତମାନ ତକ ପୁରା ଆଇନ ଶୃଙ୍ଖଳା ନର୍ମାଲ ଅଛି। ତେଣୁକରି ସମସ୍ତଙ୍କୁ ଉପଲବ୍ଧି ଅଛି, ଏଇଟା ରାଜ୍ୟବାସୀଙ୍କୁ ମଧ୍ୟ ଉପଲବ୍ଧି ଅଛି, ସେଠି କୌଣସି ଦ୍ୱିମତ ନାହିଁ ନା। ତେଣୁକରି ବିରୋଧୀ ଦଳ ଯେଉଁ ଆଣୁଛନ୍ତି ଆରୋପ, ସେଇଟା ଭିତ୍ତିହୀନ। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 11 ବର୍ଷ ପୂର୍ତ୍ତି ୱିଥ୍ ଆମର ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଯେଉଁ ହେଇଛି, ଏକ ବର୍ଷ ପୂର୍ତ୍ତି ପାଇଁ ନିଶ୍ଚିତ ଉତ୍ସବ ମନାଯିବ। ଲୋକଙ୍କୁ ଯାହା ଯାହା ଆମେ କମିଟମେଣ୍ଟ କରିଥିଲୁ, 21ଟି କମିଟମେଣ୍ଟରୁ ଆମେ 11ଟି କମିଟମେଣ୍ଟ ଅଲରେଡ଼ି ଫୁଲଫିଲ୍ କରିସାରିଛୁ। ଆଗାମୀ ଦିନରେ ତ ଆହୁରି ହେବ। ତେଣୁ ନିଶ୍ଚିତ ଭାବରେ ଆମେ ଲୋକଙ୍କୁ ଆୱାରନେସ୍ କରିବୁ। ଲୋକମାନେ ପାଇଛନ୍ତି ସେ ସୁବିଧା, ସୁଭଦ୍ରାରେ ପାଇଛନ୍ତି, କୋଟିଏ 10 ଲକ୍ଷର ହିତାଧିକାରୀ ପାଇଛନ୍ତି ଏବଂ ଖରିଫ ଆମର ଯେଉଁ MSP 3100 ଟଙ୍କାରୁ 800 ଟଙ୍କା ଓଡ଼ିଶା ସରକାର ନିଜସ୍ୱ ସେ ପଇସା ପାଇସାରିଛନ୍ତି, ଲୋକମାନେ ତା ବେନିଫିଟ୍ ନେଇଛନ୍ତି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ଚାରିଦ୍ୱାର ଖୋଲିବାଠୁ କର୍ପସ୍ ପାଣ୍ଠିଠୁ ବିଭିନ୍ନ ବହୁତ ଯୋଜନା କରାହେଇଛି। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରାହେଇଛି, ଗୋଟେ ପଞ୍ଚାୟତରେ ଗୋଟେ ସ୍କୁଲକୁ 5 କୋଟି ଟଙ୍କା ଦିଆହେଇଛି। ତେଣୁକରି ଏଇଟା ଏକ ଛୋଟ କଥା ନାହିଁ, ଏ ମାନେ ମହାନ ମାନେ ତାଙ୍କର ତ ମାନେ ସେ ସେତିକି କରିପାରିନଥିଲେ। ତେଣୁକରି ଏ ଯେଉଁ ସକ୍ସେସ୍ ମୋହନ ସରକାର ଯେଉଁ ସେମାନେ ବିଗତ ଦିନରେ କରିପାରିନାହାନ୍ତି, ମୋହନ ସରକାର ଗୋଟେ ବର୍ଷ ଭିତରେ ଯେଉଁ କରିଦେଇଛନ୍ତି, ତାଙ୍କ ଦେହରେ ହଜମ ହେଉନାହିଁ, ଯେଉଁଦ୍ୱାରା କି ସେମାନେ ଆଗାମୀ ଦିନରେ ପଲିଟିକାଲ ଆକ୍ଟିଭିଟି ଏମିତି କରିବା ପାଇଁ ସେ ଚାହୁଁଛନ୍ତି।